ଆମ କଥା ବୁଝିବାକୁ ନେତା ମନ୍ତ୍ରୀ ନାହାନ୍ତି।
ପଞ୍ଚାୟତରାଜ ବିଭାଗ ଦରମା କରିପାରିବନି, କାରଣ ଏଟା MORD ଗାଇଡଲାଇନର ସେ ବନ୍ଧା।
କର୍ମ ପାଇଁ ଅନ୍ୟ ରାଜ୍ୟକୁ ପଳାୟନ କରନ୍ତି, ସେମାନଙ୍କୁ ଆମେ ରୋକୁ।
ସମସ୍ତ କାର୍ଯ୍ୟରେ ସେ ପରିବାର ଦାୟିତ୍ୱ ହେଉଛି। ଭାବରେ ଆନ୍ଦୋଳନ ଚାଲିଛି, ଚାଲିବ।
ଆଣ୍ଡ୍ରଏଡ୍ ସେଟ୍ ମୋବାଇଲ ଦରକାର, ମାସିକ ମୋବାଇଲ ରିଚାର୍ଜ ଦରକାର।
ମାସିକ ପୋଷ୍ଟର ଆମର ଦାବି, ମାସିକ 10,000 ପୋଷ୍ଟର ଆମର ଦାବି,
ଗାଁ ସାଥୀ ସଂଘ ଅନେକ ଦିନ ହବ ନିଜ ଦାବି ଜଣାଇ ଆସୁଛନ୍ତି, କିନ୍ତୁ ଆଜି ନିଜ ଲୋୟର ବିଏମସିରେ ଗଣଧାରଣା ଦେଇଛନ୍ତି ଏବଂ ଗଣହୁଙ୍କାର ସହିତ, ରଣହୁଙ୍କାର ସହିତ ରାଜ୍ୟ ସରକାରଙ୍କୁ ନିଜ ଦାବି ଜଣାଉଛନ୍ତି।
ଆମର ଦାବି ନ୍ୟାଯ୍ୟ ଦାବି। ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମାନି ନିଅ। ମନ୍ତ୍ରୀ ପଞ୍ଚାୟତ ଓଡ଼ିଶା ସରକାର ମାନି ନିଅ।
ତେବେ କଣ କଣ ଦାବି ରହିଛି ତାଙ୍କ ସହିତ ଆଲୋଚନା କରିବା।
ମହାମହିମ ରାଜ୍ୟପାଳ ଓଡ଼ିଶା ସରକାର ମାନି ନିଅ।
ସାର୍, ଦାବି କଣ ରହିଛି?
ଯଦି ନ ମାନିବ ଏ ଗାଁ ସାଥୀ ତାର
କ'ଣ କହିଲେ?
ଦାବି କଣ ରହିଛି ଆଜି ଆପଣ?
ଜବାବ ଦେବ।
ଦେଖନ୍ତୁ, ନମସ୍କାର।
ଯଦି ନ ମାନିବ ଯୁବ ଶକ୍ତି ତାର ଜବାବ ଦେବ।
ମୁଁ ହେଉଛି ବିବେକାନନ୍ଦ ଠାକୁର, ବଲାଙ୍ଗୀର ଜିଲ୍ଲା ରାଜ୍ୟ ସାଧାରଣ ସମ୍ପାଦକ।
ଯଦି ନ ମାନିବ ଗାଁ ସାଥୀ ତାର ଜବାବ ଦେବ।
ଦାବି ହେଲା ଆମର ପ୍ରମୁଖ ଦାବି, ମାସିକ ଆମକୁ 10,000 ଟଙ୍କା ପ୍ରୋତ୍ସାହନ ଦରମା ଆକାରରେ ଦିଆଯାଉ।
ଯଦି ନ ମାନିବ ଗାଁ ଗାଁରେ ସଂଗ୍ରାମ ହବ।
ଦ୍ୱିତୀୟ ଦାବି ହେଲା ଆମର ଯେଉଁ NMMSଟା ଇଲିଗାଲ ମେଟ୍କୁ ନ ଦେଇକି ଲିଗାଲ ମେଟ୍ ହିସାବରେ ରେଜିଷ୍ଟ୍ରେସନ କରାଯାଉ, ମାନେ ଇଲିଗାଲ ମେଟ୍ର ରେଜିଷ୍ଟ୍ରେସନ ବନ୍ଦ କରାଯାଉ।
ଯଦି ନ ମାନିବ ପଞ୍ଚାୟତ ଅଫିସ ତଳ ପଡ଼ିବ। ଯଦି ନ ମାନିବ ବ୍ଲକ ଅଫିସ ଘେରାଉ ହବ। ଯଦି ନ ମାନିବ ଡିଆରଡିଏ ବିକ୍ଷୋଭ ହବ।
ତାପରେ ଆମର ଅଛି NRGSରେ ଆମକୁ NMS କରିବାକୁ ପଡ଼ୁଛି, ଯାହାଦ୍ୱାରା ଆଣ୍ଡ୍ରଏଡ଼୍ ସେଟ୍ ମୋବାଇଲ ଦରକାର, ମାସିକ ମୋବାଇଲ ରିଚାର୍ଜ ଦରକାର, ଡ୍ରେସ୍ କୋଡ଼୍ ଦରକାର।
ଯଦି ନ ମାନିବ ବିଧାନସଭା ଆଗରେ ଆନ୍ଦୋଳନ ଚାଲିଛି, ଚାଲିବ।
ଏସବୁ ଆମେ ତିନିଟା ଦାବି ରଖିଛୁ।
ଯଦି ନ ମାନିବ ଆନ୍ଦୋଳନ ଲକ୍ଷ୍ୟ ପ୍ରାପ୍ତି ଚାଲିଛି, ଚାଲିବ।
ପ୍ରମୁଖ ଦାବି କାହିଁକିନା ଆମେ ଦୀର୍ଘ ଦିନରୁ ଦୀର୍ଘ 16 ବର୍ଷ ହେଇଗଲା ଆଜିକି, ସେଇ ସମୟରେ ସେତିକି ଦିନରୁ ମଧ୍ୟ ସରକାର ଟାଲଟୁଲ ନୀତି କରି ଅନେକ ବିଭାଗରେ ଅନେକ ମନ୍ତ୍ରୀ ସଚିବ ସବୁ ମାନିଥିଲେ, ସେ ଜିନିଷକୁ ଆଜି ଅସ୍ୱୀକାର କରି ବର୍ତ୍ତମାନ ଆମେ ରାଜରାସ୍ତାରେ ସେଇ ସଂଗ୍ରାମରେ, ସେଇ ଭୋକିଲା ପେଟ, ସେଇ ମାନେ ଏଇ ହିସାବରେ ଆମର ଦୈନନ୍ଦିନ ପେଟ ପାଟଣା ପାଇଁ କିଛି ନଥିବା ସତ୍ତ୍ୱେ ଆଉ କ'ଣ କରିବୁ ଆମେ?
ତେଣୁ ସାରା ଓଡ଼ିଶାର ଗାଁ ସାଥୀଙ୍କୁ ସ୍ୱାଗତମ। ସାରା ଓଡ଼ିଶାର ଗାଁ ସାଥୀ ମେଣ୍ଟ ପରିବାର ସ୍ୱାଗତମ। ସମସ୍ତଙ୍କ ହାତ ଉଠୁଛି ତ? ଯୋଉମାନେ ହାତ ଉଠୁନି ସେମାନେ ଜାଣିପାରୁଛନ୍ତି ଉଠୁନି ବୋଲି। ଅମ୍ବିକା ଭଉଣୀ ଜାଣି ହଉଛି ଉଠୁନି ବୋଲି ଜାଣିପାରୁନି?
ସେଇ ପରିସ୍ଥିତିରେ ଦୀର୍ଘ 16 ବର୍ଷ ହେଲେ ଜୀବନ ଶେଷ ହେବା ଅବସ୍ଥାରେ, କାହାକୁ 40, କାହାକୁ 45, କାହାକୁ 50 ବର୍ଷ ହେଲାଣି, କିନ୍ତୁ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନି।
ଜାଣି ନ ପାରୁଥିବ କହିବା, ଜାଣିପାରୁଥିବ ତାହେଲେ ହାତ ଉଠିବ। ସ୍ଥାୟୀ ନିଯୁକ୍ତି ଆମର ଦାବି,
ତେଣୁକରି ଆମେ ଆଜିର ଦିନରେ ଗତକାଲିଠୁ ଆମେ ଆରମ୍ଭ କରିଛୁ।
ମାସିକ 10,000 ପୋଷ୍ଟର ଆମର ଦାବି,
ଆମେ ସରକାରଙ୍କୁ ଆଜି ବି କହୁଛୁ, କାଲି ବି କହିଥିଲୁ, ବିନମ୍ର ନିବେଦନ କରୁଛୁ, ସେ ଆମ କଥା ଶୁଣନ୍ତୁ।
ସ୍ଥାୟୀ ନିଯୁକ୍ତି ଆମର ଦାବି।
ଯେହେତୁ ବିଧାନସଭାରେ ଆଜି ଆମର ପଞ୍ଚାୟତ ସ୍ତରୀୟ ଆଲୋଚନା ମଧ୍ୟ ସେଇ ପ୍ରସଙ୍ଗରେ ଆଲୋଚନା ହେଇପାରିବ।
ଭାଇ, କଣ ହଉଛି ଏମିତି ହାତ ଥାଉ ଥାଉ।
ତେଣୁକରି ମୋର ନିବେଦନ ରାଜ୍ୟ ସରକାରଙ୍କୁ, ସେ ଆମ କଥା ନିଶ୍ଚୟ ଶୁଣନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ସେଇ ଜିନିଷକୁ ଘୋଷଣା କରନ୍ତୁ।
ଧୀରେ ଧୀରେ ଦିନ ଖରା ଯେତେ ବଢୁଛି ଜୋଶ ବି ସେତେ ବଢିବା ଦରକାର। ଖରାକୁ କଣ୍ଟ୍ରୋଲ କରିବା ପାଇଁ ଜୋଶ ହିଁ ମେଡିସିନ ନା କଣ?
ଆମେ ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ।
ଆଜ୍ଞା, ଆପଣ ଯୋଉ କେଉଁ ସେବା ଲୋକମାନଙ୍କ ପାଖରେ ପହଞ୍ଚନ୍ତି?
ଭୋକକୁ କଣ୍ଟ୍ରୋଲ କରିବା ପାଇଁ ଜୋଶ ହିଁ ମେଡିସିନ।
ରାଜ୍ୟ ସରକାର କେଉଁ ସେବା ଆପଣ ଲୋକମାନଙ୍କ ପାଖରେ ପହଞ୍ଚନ୍ତି?
ବୁଝିହେଲା କି ନାହିଁ ସୁଶାନ୍ତ ଭାଇ? ଆଉ କିଛି ଆମ ପାଖରେ ଔଷଧ ନାହିଁ, ଆମେ ଡକ୍ଟର ନୁହେଁ।
ବାଧ୍ୟ ହେଇକରି ମୁଁ ହେମନ୍ତ କୁମାର ନାୟକ, ରାଜ୍ୟ କମିଟି ସଦସ୍ୟ। ଆପଣ ଜାଣିଥିବେ, ଓଡ଼ିଶା ଏକ ମାଇଗ୍ରେସନ ପ୍ରବଣ ରାଜ୍ୟ।
ଖରା ଭୋକ ଶୋଷକୁ କଣ୍ଟ୍ରୋଲ କରିବା ପାଇଁ ମାତ୍ର ଗୋଟେ ଦିନ ଯାଇଛି, ଆଜି ଦିନଟି, କାଲି ଦିନଟି, 3 ଦିନ ପାଇଁ ଜୋଶ ହଉଛି ମେଡିସିନ।
ଯେଉଁ କେନ୍ଦ୍ର ସରକାର ଆଣିଥିଲେ ମହାତ୍ମା ଗାନ୍ଧୀ ନରେଗା, ସେଇ ନରେଗା ଯୋଜନାରେ ଆମେ ଗ୍ରାସ ରୁଟ୍ରେ କାର୍ଯ୍ୟ କରି ଯେଉଁମାନେ କର୍ମ ପାଇଁ ଅନ୍ୟ ରାଜ୍ୟକୁ ପଳାୟନ କରନ୍ତି, ସେମାନଙ୍କୁ ଆମେ ରୋକୁ, ଯେଉଁଟାକି ଆମେ 15 ବର୍ଷ ହେଲା କରି ଚାଲିଅଛୁ।
ସମସ୍ତ କାର୍ଯ୍ୟରେ ସେ ଜୋଶ ଭରିବାର ଦାୟିତ୍ୱ ହଉଛି ଆମମାନଙ୍କର, ଜିଲ୍ଲା ବ୍ଲକ ରାଜ୍ୟ ଲିଡର ମାନଙ୍କର।
କିନ୍ତୁ ଦୁଃଖର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଯୁକ୍ତି ସମୟରେ ଆମକୁ ମିନିମମ୍ 3000 ଟଙ୍କାର ପ୍ରୋତ୍ସାହନ ଦେବେ ବୋଲି କହିଥିଲେ।
ହବ ନା ନାହିଁ? ଗାଁ ସାଥୀ ସ୍ୱାଗତମ।
ଆଜିର 15 ବର୍ଷ ବିତିଗଲା, କିନ୍ତୁ ସରକାର ଆମ ସହିତ ପ୍ରତାରଣା ପରେ ପ୍ରତାରଣା କରିଛନ୍ତି।
ଚାଲ
ଅତଏବ ଆମେ ଆପଣଙ୍କ ଜରିଆ ନିବେଦନ କରୁଛୁ, ସରକାର 2008ରେ ଯେଉଁ କଥା ଦେଇଥିଲେ, ଆମେ ମାନବ ସନ୍ତାନ ଥିଲୁ, ଆଜି ସେଇ ମାନବ ସନ୍ତାନ ଖାଦ୍ୟ ପାଇଁ, ବଞ୍ଚିବା ପାଇଁ ସଂଗ୍ରାମ କରୁଛି।
କାହାକୁ ତରୁଣ କାମ ପଳେଇ ଯାଏ, ପଳେଇ ଯାଏ।
ଯିଏ ଦାଦନ ରଖିବ, ସିଏ ଆଜି ଦାଦନ ଯିବାକୁ ପ୍ରାୟ ବସିଛି। ତେଣୁ ସରକାର ତାଙ୍କର ଦେଇଥିବା କଥାକୁ ରକ୍ଷା କରନ୍ତୁ, ସମସ୍ତ ଗାଁ ସାଥୀକୁ ଅନ୍ୟୁନ୍ୟ 10,000 ଟଙ୍କାର ମାସିକ ପ୍ରୋତ୍ସାହନ ପ୍ରଦାନ କରନ୍ତୁ।
ଗାଁ ସାଥୀ ସ୍ୱାଗତ, ସ୍ଥାୟୀ ନିଯୁକ୍ତି ଆମର ଦାବି। ଯେତେ କହିଲେ କଣ ଅମ୍ବିକା ଭଉଣୀ ହାତ ଉଠୁନି।
ଆଜ୍ଞା, ପୂର୍ବରୁ ଆପଣ ଗ୍ରିଭାନ୍ସରେ ରାଜ୍ୟ ସରକାରଙ୍କୁ ନିଜ ଦାବି ଜଣାଇଥିଲେ, ହେଲେ ଗ୍ରିଭାନ୍ସରେ ଶୁଣୁନଥିଲେ, ଏବେ ଶୁଣିବା ଲାଗୁଛି ଆପଣ?
ଦେଖନ୍ତୁ, ଶୁଣିବେ କି ନ ଶୁଣିବେ ସେଟା ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ ପଚାରିଲେ କହିପାରିବେ। ଆଉ ଏ ରାଜ୍ୟରେ କାହା ପାଖରେ ଉତ୍ତର ନାହିଁ। କିନ୍ତୁ ଆମେ ଯେଉଁ ବିଶ୍ୱାସ ନେଇଛୁ, ଆମେ ତିନୋଟି ଆଧାରରେ କହୁଛୁ ଶୁଣିବେ। ପ୍ରଥମ କଥା, ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିକୁ ପଞ୍ଚାୟତରାଜ ବିଭାଗ ଏଇ ଜାନୁଆରୀ 2 ତାରିଖ ଦିନ 93 ନମ୍ବର ଚିଠିରେ ସ୍ପଷ୍ଟ କରିଛି ଯେ ଏମାନଙ୍କ ପାଇଁ ମାନନୀୟ ବିରୋଧୀ ଦଳ ନେତା ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ବରିଷ୍ଠ ବିଧାୟକ ସୁରେଶ ରାଉତରାୟ, ମହାମହିମ ରାଜ୍ୟପାଳ ଏବଂ ସାଂସଦ ଅପରାଜିତା ମ୍ୟାଡ଼ାମ ଯେଉଁ ଆମେ ଲେଖିଥିବା ଡିମାଣ୍ଡକୁ ଭରିକି ଯେଉଁ ଚିଠି କଲେ, ତାର ପ୍ରତ୍ୟୁତ୍ତରରେ ପଞ୍ଚାୟତରାଜ ବିଭାଗ ଦରମା କରିପାରିବନି, କାରଣ ଏଟା MORD ଗାଇଡଲାଇନର ସେ ବନ୍ଧା। ସେଇଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଲିସି ତିଆରି କରିବା ପାଇଁ ସେ ଲେଖିଦେଲେ ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧୀନରେ ଯେଉଁ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଅଛି ସେଠିକି ସୁପାରିଶ କରିଦେଲେ। କାହିଁକି ନା ଦରମା ପ୍ରୋତ୍ସାହନ ପାଇଁ ଅର୍ଥ ବିଭାଗ, ଆଇନ ବିଭାଗର ସହମତି ମଧ୍ୟ ଦରକାର। ତେଣୁ ଦ୍ୱିତୀୟ ଆଧାର ହେଲା, ଏ ରାଜ୍ୟ ସରକାର ଗତ 24 ବର୍ଷ ଭିତରେ ଯଦି GRS ବୋଲି ଆମ ସ୍କିମ୍ ୱାର୍କରକୁ ଆମରି ଉପରେ ଯିଏ କାମ କରୁଛନ୍ତି VLW କରିପାରିଲା ପଲିସି ମେକିଂ କରିକି, ଏଇ ରାଜ୍ୟ ସରକାର EGS ଭଳି 1000 ଟଙ୍କିଆ ସ୍କିମ୍ ଯେ ଶିକ୍ଷକ କରୁଥିଲେ, 6 ମସିହାରେ ସେ ରିଟ୍ରେଞ୍ଚ ହେଇଗଲେ, ତାଙ୍କୁ ଯଦି ଏମାନେ 8 ମସିହାରେ ଗଣଶିକ୍ଷକ ରେଗୁଲାର କରିପାରିଲେ, ଗୋମିତ୍ରକୁ LI କରିପାରିଲେ, GPDକୁ ଜେଇ କରିପାରିଲେ ପଲିସି ମେକିଂ କରିକି, ତାହେଲେ ଗାଁ ସାଥୀକୁ ଯେଉଁ ସର୍ବୋଚ୍ଚ ଶିକ୍ଷା ସର୍ବାଧିକ ନମ୍ବର ଆଧାରରେ ଆସିଥିଲେ ସେମାନଙ୍କୁ ବି ନିଶ୍ଚିତ ଏମାନେ ମାସକୁ 10,000 ପ୍ରୋତ୍ସାହନ ଦେଇ କିଛି ନା କିଛି କାର୍ଯ୍ୟ ଲଗାଇବେ। ଇଏ ହେଉଛି ଲଜିକ୍।
ଏବେ ପ୍ରୋତ୍ସାହନ ରାଶି କେମିତି କେତେ ରହିଛି ଆପଣଙ୍କର?
ଦେଖନ୍ତୁ, ଏବେ କାମ କଲେ ସେମି ସ୍କିଲ୍ଡ ମଜୁରିଆ, ବାଲେଶ୍ୱରରୁ ପୁରୀ ଭିତରେ ତ ମେସିନ୍ କାମ କରୁଛି କୋଷ୍ଟାଲ ବେଲ୍ଟରେ, ଯେଉଁଠି ଲେବର କାମ କରୁଛନ୍ତି ଠିକ୍ ସେ ପଇସା ହିଁ ପାଉନାହାନ୍ତି।
ଯୋଉଠି ଲେବର କାମ କରୁଛି ସେଠି ଇଲିଗାଲ ମେଟ୍ ଭରିଗଲେଣି। ଏମାନେ ତ କାମ ଲିଗାଲି ମେଟ୍ ଯେଉଁମାନେ, ସେମାନେ ତ NNMS ପାଉ ହିଁ ନାହାନ୍ତି। ତେଣୁ ଏ ସରକାର NREGSକୁ ଗୋଟେ ବଡ଼ ଘୋଟାଲା ସ୍କିମ୍ରେ ପରିଣତ କରିକି ଲକ୍ଷେ କାମ କରିକି 5 ଲକ୍ଷ ବିଲ୍ କରିକି ଉପରେ ଉପରେ ଉଡ଼େଇ ନେବା ପାଇଁ ଯେଉଁ ବିରାଟ ଯୋଜନା କରିଛି, ସେଥିରେ NREGSରେ ଏଇ ଗାଁ ସାଥୀମାନେ ବନ୍ଧା ପଡ଼ିଛନ୍ତି। ଆଜି ରାଜରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ୁଛୁ, 5T ଅଧ୍ୟକ୍ଷଙ୍କ ହସ୍ତକ୍ଷେପ ଲୋଡ଼ୁଛୁ। ତୁରନ୍ତ ଏହାର ବିଚାର ହଉ, ନହେଲେ ନୀଳବର୍ଣ୍ଣ ଶୃଗାଳ ଧରା ପଡ଼ିବ, ରାତି ପାହିବ, ଖଳନାୟକ ମରିବ। ଏ ସମୟ ପାଖେଇ ଆସୁଛି, ବେଶୀ ଦୂର ନୁହେଁ। ଯାହା ବୁଝିବା କଥା ବୁଝିବେ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ଯୋଉ ଗାଁ ସାଥୀ ମେଟ୍ ସଂଘ ରହିଛନ୍ତି, ସେମାନେ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କ ଦାବି କ'ଣ ରହିଥିଲା। ଭାଇ, ଆଜି ଯୋଉ ବେଶ ହେଇକି ଆପଣ ବୁଲୁଛନ୍ତି, କ'ଣ ପାଇଁ ଏ ବେଶ ହେଇଛନ୍ତି?
ମୁଁ ମାର୍ଶାଘାଇ ବ୍ଲକର ସୁରେଶ ଚନ୍ଦ୍ର ସାମଲ କହୁଛି। ଦୀର୍ଘ 15 ବର୍ଷ ହେଲା ସରକାର ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଦରମା କରିବା ପାଇଁ, କିନ୍ତୁ କରୁନାହାନ୍ତି। କିନ୍ତୁ ଆଜି ପିଲାମାନେ ଆସୁଛନ୍ତି, ବାରମ୍ବାର ନିରାଶ ହୋଇ ଫେରୁଛନ୍ତି। ସରକାର ଆମ କଥା କୌଣସି ପ୍ରକାର ଶୁଣୁନାହାନ୍ତି। କ'ଣ କରିବୁ? ଧୈର୍ଯ୍ୟର ସହିତ ଦେଖିଲା ବେଳକୁ କୃଷ୍ଣ ଆଜି ଜନ୍ମ ହେଲେ, ମୁଁ ନେଇ ଗୋପପୁରରେ ନେଇ ଛାଡ଼ି ଆସିବି। ଏଇ କୃଷ୍ଣଙ୍କ ସାହାଯ୍ୟରେ, ଠାକୁରଙ୍କ ସାହାଯ୍ୟରେ କାଳେ ମନ୍ତ୍ରୀ ଯଦି ଆମର ଦୁଃଖ ଶୁଣିବେ, ଆମ ଦୁଃଖ ଶୁଣିବା ପରେ ଏ କୃଷ୍ଣଙ୍କୁ ଆମକୁ ନେଇ ଛାଡ଼ିଲା ପରେ ପିଲାମାନଙ୍କର ଦୁଃଖ ଫେରି ଆସିବ ନିଶ୍ଚୟ। ଆମେ ଜାଣୁଛୁ ଯେ ମନ୍ତ୍ରୀ ତାଙ୍କ ଠାକୁରଙ୍କ ଆଶୀର୍ବାଦରୁ ସାହାଯ୍ୟ କଲେ ଆମେ ଦରମା ପାଇପାରିବୁ।
ଗାଁ ସାଥୀଟିଏ ବୋଲି ଯେ ତୁମେ ନିଯୁକ୍ତି ଦେଲ, 60,000 ସାଥୀଙ୍କ ଜୀବନକୁ ମାରିଲ। 14 ବର୍ଷର ତ୍ୟାଗ ଯେ ଲାଗେ 14 ଯୁଗ, କେମିତି କାଟିବୁ ଜୀବନ ପରିବାରର ବୋଝ। ପାଦେ ପାଦେ ଚଢ଼ିଥିବୁ ରେ ସଫଳତାର ସିଢ଼ି, ମନରେ ନ ରଖି ଆମେ ରେ ଯିବୁ ଆଗକୁ ମାଡ଼ି। ଅଲୋଡ଼ା ହେଲୁ କି ରାସ୍ତାରେ ନାହିଁ ମୁଖରେ ହସ, ଘୋର ସଙ୍କଟରୁ ସାଥୀଙ୍କ ଦାବି ପୂରଣ କର। ହାରିଯିବୁ ନାହିଁ ଆମେ ରେ ରଖି ଦୃଢ଼ ସଂକଳ୍ପ, ଏକତ୍ରିତ ହୋଇ ଯିବୁରେ ତାର ନାହିଁ ବିକଳ୍ପ। 10,000ରୁ ଅଧିକ ଆଶା କରିବୁ ନାହିଁ, ନିଜ ଲୁହ ନିଜେ ପୋଛିବୁ କେହି ପୋଛିବେ ନାହିଁ। ନିଜ କାହାଣୀକୁ ରଚିବୁ କେହି ରଚିବେ ନାହିଁ। ଦୁର୍ଭାଗ୍ୟର ଥାଳ ଧରିଲେ ସେ ଡାଳ ଭାଙ୍ଗିବ, ସୌଭାଗ୍ୟର ଯଦି ଆସିଲେ କାଚ କାଞ୍ଚନ ହେବ। ବଞ୍ଚି ଥାଉ ଥାଉ ମରିବା ସଙ୍ଗେ ଅଟେ ସମାନ, କାହିଁକି ନବୀନ ବାବୁ ହେ ତେଉ ଅଛ କଷଣ। ସ୍ୱପ୍ନ ପରା ଫାଟିଯାଏ ରେ ପାଣି ଫୋଟକା ପରି, ନିଜେ ବୁଝାଇବୁ ନିଜକୁ ଲୁହ ଯିବ ତ ଝରି। ଧରା ଦିଏ ନାହିଁ ସମୟ ଲୁଚକାଳି ଖେଳୁଛି, ଆମ କଥା ବୁଝିବାକୁଟି ନେତା ମନ୍ତ୍ରୀ ନାହାନ୍ତି। ଦାବି ପତ୍ର ଦେଇ ସୁଦୃଷ୍ଟି ହେବୁ ଉପକୃତ, ସାହା ହେବେ ସଦା ତୁମକୁ ପ୍ରଭୁ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ।
ଅନେକ ଥର ଦାବି ଜଣାଇଛନ୍ତି, ଗ୍ରିଭାନ୍ସ ମଧ୍ୟ ଯାଇଛନ୍ତି, ଗ୍ରିଭାନ୍ସରେ ମଧ୍ୟ ନିଜ ଦାବିପତ୍ର ଦେଇଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଏମାନଙ୍କ ଦାବି ଶୁଣି ନାହାନ୍ତି ବା କୌଣସି ପ୍ରତିଶ୍ରୁତି ଦେଇଛନ୍ତି, ହେଲେ କୌଣସି ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୂରଣ ହୋଇନାହିଁ। ତାହା ଦେଖିବାକୁ ବାକି ରହିଲା, ଆଗକୁ ଯେହେତୁ ସାଧାରଣ ନିର୍ବାଚନ ଆସୁଛି, ରାଜ୍ୟ ସରକାର ଏମାନଙ୍କ ଦାବି ଶୁଣୁଛନ୍ତି କି ନାହିଁ, ଏମାନଙ୍କର ଦାବି ଏଇଠି ସ୍ଥଗିତ ହେଉଛି କି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।